ଜଣେ ଛେଳି ଚୋରକୁ ଅଟକ ରଖି ଚୋରୀ ହୋଇଥିବା ଛେଳିକୁ ମାଲିକକୁ ହସ୍ତାନ୍ତର କଲା ଯାଜପୁର ଥାନା। ଯାଜପୁର ଥାନା ଅନ୍ତର୍ଗତ ଆକରପଡ଼ା ଗ୍ରାମରେ ଭଜ ଗୋବିନ୍ଦ ମହାଳିକ ଛେଳି ଚୋରୀ ହୋଇଥିବା ଥାନାରେ ଅଭିଯୋଗ କରିଥିଲେ। ଆଜି ଗ୍ରାମର କିଛି ଯୁବକ ବହୁ ଖୋଜାଖୋଜି ପରେ ଛେଳିକୁ ଉଦ୍ଧାର କରି ଦୁଇ ଜଣ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସ ଦୁଇ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖିଥିବା ସହିତ ଛେଳିକୁ ତା ମାଲିକକୁ ହସ୍ତାନ୍ତର କରିଛି। ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭଜ ଗୋବିନ୍ଦ ମାଳିକି। ମୁଁ ଏ ଛେଳି ଜଗିଥିଲି, ଅଳ୍ପ କିଛି ବାଟ ଚପରେ ଦେଇକି ସେ ପାଲ ଘୋରଉଥିଲେ ସେ ଟେମ୍ପୁ ଦେହରେ, ହଳଦିଆ ଟେମ୍ପୁଟେ। ସେ ଟେମ୍ପୁରେ ମୁଁ କହିଲି ତାଙ୍କର ଟେମ୍ପୁରେ ପଳେଇବେ ଆଉ ପାଲଟା ଘୋରେଇ ଦେଇକି। ଆଉ ବାନ୍ଧୁ ବାନ୍ଧୁ ଦୁଇ ଜଣ ବାନ୍ଧୁଥିଲେ, ଆଉ ଜଣେ ଡେଙ୍ଗା ହେଇକି ଟୋକାଟେ ସେ ଆସିଲା, ଧଇଲା, ଟେକି ନେଇ ପଳେଇଲା। ମୁଁ ହେ ହେ କହୁ କହୁ ସେ ପଳେଇଲା।
ତାପରେ?
ତାପରେ ସେଇଠୁ ମୁଁ ଦୌଡ଼ିକି ଆଉ ସେଠି ହାଉଳି ଖାଇନି, କେହି ନାହାନ୍ତି ପୋଲ ପାଖରେ। ମୁଁ ହାଉଳି ଖାଇ ମୋ ଛକକୁ ଆସିଲି। ମୁଁ କହିଲି ଆମର ସେ ପୁତୁରା ଅଛି, ତାକୁ ଡାକିବି, ସେ ଯିବ ମୋଟର ସାଇକେଲ। ସେ ଆମର ବସନ୍ତ ବୋଲି ଗୋଟେ ସେ RI officer peon, ସେକୁ କହିଲି, ସେଠୁ ଆସିଲା। ସେ ନାତିଆ ବୋଲି ଗୋଟେ ପିଲା, ତିନି ଜଣ ଆମେ ଦୌଡ଼ି କନୁ, ଏ ଖୋଜା ଖୋଜି କନୁ, ଆଉ ଆମେ ପାଇଲୁନୁ। ଫେର ଗୋଟେ କହିଲେ ସେ ହଗୁରେଇ ଚମାର ଘର, ତାଙ୍କର ଘରେ। ତାଙ୍କୁ ଆଜି ପଚାରିନୁ, ସେ କହିଲେ ନା ଆମେ ଛେଳି ଗୋଟେ ଆସିଲା, ସେ ଫେରେଇ ଫେରେଇ ନେଇଗଲେ। ଏଇଟା। ତାପରେ ଆମେ ବୁଝା ମୁଁ କହିଲି ଯାଉଛି ଫାଣ୍ଡିରେ ଦେମୁ ଇଏ ଏତଲା ଗୋଟେ। ସେ ଆମ ପୁତୁରାକୁ ନେଇକି ଆସିଲି, ସାରଙ୍କ କତିକି ଫୋନ୍ ଆସିଲା ଆଉ ସାର୍ ସେଠୁ ଆସିଲୁ। ଆଉ ସେଠି ଛେଳି ପା ନେଇ ଆସିଲା, ଲୋକ ଅଧା ହେଇଛନ୍ତି, ହାଉଳି କହିଲେ। ମୁଁ ଦେଖିଲା ବେଳକୁ ମୋର ଛେଳି, ଆଉ ମୁଁ ତିନୋଟି ଛେଳି ଚରଉଥିଲି, ଦୁଇଟା ଅଛନ୍ତି, ଇଏ ଗୋଟେ ନେଇ ପଳେଇ ଆସିଲେ ଫାଷ୍ଟକୁ। ଆଉ ଗୋଟେ ହଳଦିଆ ଟେମ୍ପୁ, ତା ଉପରେ ଡାଲା ଅଟୋଟା ତ ସେ ଡାଲା ଟେମ୍ପୁରେ ପାଲ ପଡ଼ିଛି।
କେତେ? ତମେ ଜଗିଥିଲ?
ହଁ, ଜଗିଥିଲି ବା। ଏଇଠୁ ସେ ଗଛ ଭଳି ଚଢୁଥିଲେ, ମୁଁ ଏଇ ଛାଇରେ ବସିଥିଲି।